ପଥର ବାଡ଼େଇଲେ ଲୁହା ମାନେ ଘଣ୍ଟି ବାଜିଲା ଏମିତି ଶବ୍ଦ ହୁଏ। ତ ମୁଁ ବାଜେଇକି ଦେଖାଉଛି ଏଇଟା ପଥରଟା ବାଜୁଛି। ପଥରଟା ଏଇଟା ମାନେ ପୁରା କୁମ୍ଭୀର ଟାଇପ୍ର ଦେଖାଯାଉଛି, ସେଥିପାଇଁ କୁମ୍ଭୀରା ବୁଢ଼ୀର ମାନେ ନାଁଟା। Hello friends, welcome back to my new vlog. ମୁଁ ଆପଣଙ୍କର ଆଜି ଜୟ ଜଗନ୍ନାଥ। ଆଜି ଆମେ ବୁଲତେ ଆସିଛେ ବାପୁନ ଆଉ ମୁଁ, ମାନେ କୁମ୍ଭୀରା ହୁଡ଼ି ମେଳା ବୋଲତେ। ମୁଁ ତ ଥରେ ବି ଆସିନି, ମୁଁ ଥରେ ବି ତ ଆସିନି।
ବହୁତ ଦିନ ପରେ।
ବାପୁନ ଆଜି ଏଇ ବର୍ଷ ହିଁ ଫାଷ୍ଟ, ମାନେ ଦୁଇ ତିନି ଥର ଆସିକିନା ବୁଲେଇ ସାରିଲାନି, ମୁଁ କିନ୍ତୁ ଆସିନି। ତାମାନେ ଏଇଟା କିମ୍ରା ହୁଡ଼ି କିଏ କୁହନ୍ତି, କୁମ୍ଭୀରା ବୁଢ଼ୀ କିଏ କୁହନ୍ତି, ମାନେ ଠିକ୍ ଲେଖା ହେଇଛି, କିନ୍ତୁ କୁମ୍ଭୀରା ବୁଢ଼ୀ ଲେଖା ହେଇଛି।
କୁମ୍ଭୀରା ବୁଢ଼ୀ।
ତ କିମ୍ରା ହୁଡ଼ି ଇଏ ହୁଡ଼ି ଏମିତି ମାନେ ପାଖାପାଖି ଲୋକ ଏମିତି କୁହନ୍ତି ହେଲା। ମାନେ ଆକ୍ଚୁଆଲି ଆମର ସେଠି ଲେଖା ହେଇଛି କୁମ୍ଭୀରା ବୁଢ଼ୀ। ଆମେ ଚାଲ ବୁଲି ଦେଖ ଆମର କେମିତି ଉପରକୁ ଉଠିବା। ସେ ପୁରା ଯେଉଁ ପଥରକୁ ମାରିଲେ ମାନେ ଘଣ୍ଟି ଭଳିଆ ଶବ୍ଦ ହୁଏ, ଆମେ ସେ ମାରିକି ଦେଖିବା ମାନେ କେତେ ଶବ୍ଦ ହେଉଛି କେତେ। ତାପରେ ଆମେ ବୁଲିବା ଟୋଟାଲ୍ ଆମ ଉପରକୁ ବି ଉଠିବା ଆରାମସେ ହେଲା। ମୁଁ ଏରିଆ ଟୋଟାଲ୍ ଦେଖାଉଛି ଦେଖ। ଏଠି ବି ସେମ୍, ମାନେ ସେ ଆମ ଘାଟି ମେଳା ଯେମିତି ସେମିତି, ମାନେ ଯେମିତିକି ତଳେ ମାନେ ଦୋକାନ ଫୋକାନ ବସିଥିବ, ମେଳା ବସିଥିବ। ତାପରେ ଉପରକୁ ପାହାଡ଼ ପାହାଡ଼ ଉଠିଥିବ, ଉଠିକିନା ତାପରେ ସେଠି ଉଠିଲା ପରେ
ପାଣି ବୋତଲ ନେଇକି ଯାଇଥିବି ବଡ଼ ସୁଷ ମାଣ୍ଡିଆ ଉପରେ।
ଆଉ ତାଙ୍କର ନିୟମ ମାନେ ସକାଳ 10ଟାରୁ ଆଉ ମାନେ 4ଟା ପର୍ଯ୍ୟନ୍ତ ଉଠି ପାରିବେ, ତାପରେ 5:30 ସୁଦ୍ଧା ଓହ୍ଲିବା ଦରକାର, ନହେଲେ ତାଙ୍କ ଫାଇନ୍ ଅଛି, ମାନେ କି ବ୍ୟବସ୍ଥା କରାହେଇଛି ହେଲା। ମାନେ ଆମ ଉପରକୁ ଉଠିବା ମାନେ କେତେ ଉପରକୁ ଉଠିବା, ଆମେ ତ ଥରେ ବି ଯାଇନି। ଚାଲି ଦେଖ ନା, ଦେଖିବା ସମସ୍ତେ। ଆଜି ପୁରା ଫାଙ୍କା ଦେଖାଯାଉଛି, ନହେଲେ ମୁଁ ଆଗରୁ ଭିଡ଼ିଓ ଫିଡ଼ିଓ ବି ଯାହାର ଦେଖିଛି ମାନେ ବହୁତ ଭିଡ଼ ଥାନ୍। ମାନେ ଆଜି ଲାଷ୍ଟ ଦିନ ନା, ଯେତିକି ଲୋକ ବୁଲିବା କଥା ବୁଲି ସାରିଦେଇଛନ୍। ସେ ଆମ ଭଳିଆ ଯିଏ ରହିଥିଲେ ସେମାନେ ଆସିଛନ୍ ହେଲା। ବସିବା ଟିକେ ନା କି? ହଁ, ଥକା ବହୁତ ଲାଗୁଛି,
ରେଷ୍ଟ ନେଇ ଏକାଥରେ ଚଳିଲେ।
ଲୋକ ବହୁତ ଓହ୍ଲେଇ ଗଲେଣି। ମାନେ ଆଜି ବହୁତ ଫାଙ୍କା ଅଛି। ଆପଣ କାଲି ୟାଠୁ ବହୁତ ଭିଡ଼ ଥିଲା ନା?
ସେ ଆମେ 3ଟା 4ଟା ଖଣ୍ଡେ ଆସିଥିଲି, ଭିଡ଼ ମାନେ ଅଲଗା ଲେବୁଲ।
ଆଜି ମାନେ ହେବ ନା ମେଳା ହେବନି ଏମିତି, କାଲି ଉଠିଯିବା କଥା ଥିଲା, ମାନେ କାଲି ହେଇକି ଉଠିବା କଥା, ମାନେ ଆଜି ଗୋଟେ ଦିନ ରହିଯାଇଛି, ସେଥିପାଇଁ ବହୁତ ଲୋକ ବି ଯାଇ ଆସିଲେନି ପୁରା।
ମୁଁ ତ ଆସ ତ ଆଗ ଏଇଠିକୁ ଯିବା ବେଳେ ତ ନେଇ ଛାଡ଼ିବ ନା ଘର ପର୍ଯ୍ୟନ୍ତ।
ଆଉ ଟିକେ ପୁରା ଆମେ ଟପ୍କୁ ଉଠିଯିବା।
ଯୋଉ ହେଇଠି ବସିଛି,
ହଁ।
ଏଇଟା ସାଉଣ୍ଡ ହୁଏ।
ହଁ, କୋଉଟା ସେଇଟା ଆକ୍ଚୁଆଲି ଆମେ ପୁରା ଟପ୍ରେ ରହିଛେ। ରହିଲା ପରେ ଆମେ ସେଇ କୁମ୍ଭୀରା ବୁଢ଼ୀ, ମୁଇଁ କୁମ୍ଭୀରା ହୁଡ଼ି କହିଦେଉଛେ, ମାନେ ମୁଁ ଆଗରୁ ଶୁଣି ଶୁଣି ଅଭ୍ୟାସ ହେଇଛି ନା, ମାନେ କୁମ୍ଭୀରା ବୁଢ଼ୀ। ଆଜି କି ପାଇଁ ନା ମାନେ ଏଇ ପାଖରେ ଗୋଟେ ପଥରଟା ଉପରେ ଗୋଟେ ଅଛି, ମାନେ କୁମ୍ଭୀର ଟାଇପ୍ର ଦେଖିତେ, ସେଥିପାଇଁ ସେଇ ଭଳିଆ ନାଁ ହେଇକିନା ହେଇଛି। ଏଇଟା ଦେଖ ପଥରଟା ମୁଁ ଦେଖାଉଛି, ଏଇଟା ପୁରା ବ୍ଲର୍ ହେଇଯାଇଛି ପଥରଟା। ଏଇଟା ମାନେ ପୁରା କୁମ୍ଭୀର ଟାଇପ୍ର ଦେଖାଯାଉଛି, ସେଥିପାଇଁ କୁମ୍ଭୀରା ବୁଢ଼ୀର ମାନେ ନାଁଟା ଅଛି ହେଲା। ତାପରେ ଏଇଠି ଆମ ମନ୍ଦିର ଟାଇପ୍ର ତାଙ୍କ କରିଦେଇଛନ୍ତି, ମାନେ ପୂଜା ଫୂଜା କରାହୁଏ ସେଠି। ତାପରେ ଲୋକ ଏଠି ଭର୍ତ୍ତି ଥାନ୍ ପୁରା। ମାନେ ଏଇ ଉପରୁ ଦେଖିଲେ ମାନେ ଯେଉଁ ସାଟେଲାଇଟ୍ରେ ଯେଉଁ ଦେଖାଯାଏ ମ୍ୟାପ୍ ନି, ସେଇ ଟାଇପ୍ର ଦେଖାଯାଏ ପୁରା। ମାନେ ପୁରା ସେଇ ଯେଉଁ ପବଜି ଫବଜି ଫ୍ରି ଫାୟାର ଗେମ୍ ଯେମିତି ଦେଖାଯାଏ ନା, ସେଇ ଟାଇପ୍ର ଦେଖାଯାଉଛି ହେଲା।
ମାନେ କ୍ୟାମେରାରେ ଏତେ କ୍ୱାଲିଟି ଦେଖାଯାଉଛି, ଏମିତି ଦେଖିଲେ କିନ୍ତୁ ଭଲ ନି ଦେଖାଯାଉଛି। ଜାଗାଟା ବୁଲତେ ଆସିଲେ ମାନେ ଯେଉଁ ମେଳା ହୁଏ ତାଙ୍କର ମକରରୁ ବୋଧେ 9-10 ଦିନ ହୁଏ ମେଳା। ମାନେ କେଉଁଥର କେମିତି ସେ ବୁଲତେ ଗଲେ ମାନେ ବହୁତ ମଜା ହୁଏ। ମାନେ ଯେଉଁ ଏରିଆଟା ମାନେ ବହୁତ ଲୋକ ମାନେ ଆସିଥାନ୍ତି। ମୁଁ ପ୍ରଥମ ଥର ଏଇଟା ଆସିଛି ଆକ୍ଚୁଆଲି, ବହୁତ ଲୋକଠୁ ଶୁଣିଛି ବହୁତ ବଢ଼ିଆ ହୁଏ ବୋଲି। ମାନେ ଆମେ ସବୁଠୁ ଟପ୍ରେ ଅଛି ନା, ତାପରେ ଯେଉଁ ଏଠି ମାନେ ଯେଉଁ କୁହେ ନା ପଥର ବାଡ଼େଇଲେ ଲୁହା ମାନେ ଘଣ୍ଟି ବାଜିଲା ଏମିତି ଶବ୍ଦ ହୁଏ। ତ ମୁଁ ବାଜେଇକି ଦେଖାଉଛି, ଏଇଟା ପଥରଟା ବାଜୁଛି ପୁରା ଘଣ୍ଟି ଭଳିଆ ବାଜୁଛି। ଆକ୍ଚୁଆଲି ଭାବନି ଯେ ମାନେ ଜଣେ ଲାଗିବ ଯେ ମାନେ କି ସତରେ କେହି ଘଣ୍ଟି ପିଟୁଛି ଭଳିଆ ଲାଗିବ ପୁରା। ମାନେ ଏରିଆଟା ଦେଖିଦେବା ଆପଣ କେମିତି ଲାଗୁଛି, ମାନେ ଲୋକମାନେ ସମସ୍ତେ ବାଜେଇଛନ୍ତି ଏଠି। ଏଠି ବୋଲି କଥା ନାହିଁ, ଅଲଗା ଜାଗାରେ ବି ବାଜେଇଲେ ମାନେ ଘଣ୍ଟି ଭଳିଆ ବାଜିବ। ଏଠୁ ରହିଲା ଏପଟେ ପୁରା ଲମ୍ବା ଚଉଡ଼ା ଏତେ ଲୋକ ଥାନ୍ ହେଲା। ମାନେ ଆଜି ଟିକେ କମୁଛି, ନହେଲେ ଏଇଟା ଯେତିକି ଦେଖୁଛନ୍ତି ମାନେ ତାର କେତେ ଗୁଣ ପୁରା ଜାକି ଜାକି ଥାନ୍, ମାନେ ପୁରା ଭିଡ଼ି ଭିଡ଼ି ପୁରା। ତାପରେ ଏଇଠୁ ଏପଟେ ଲାଗିଲା ଏଇ ମୁଣ୍ଡଟା ଖରାଟା ଦେଖାଯାଉନି, ଏଇ ମୁଣ୍ଡ ପୁରା ଲୋକମାନେ ଭର୍ତ୍ତି ଥାନ୍ ଏଇଟା। ମାନେ ବହୁତ ଏରିଆରୁ ମାନେ ହଜାର ହଜାର ଲୋକ ଧରବେ ଏଇ ଜାଗାରେ, ମାନେ ସେମିତି ଲୋକ ପ୍ୟାକ୍ ବି ହେଇଥାନ୍ କି। ଏଠି ଦେଖୁନ୍ ଭାଇ ଜଣେ ମାରୁଛନ୍, ପୁରା ଘଣ୍ଟି ଭଳିଆ ଶବ୍ଦ ହେଉଛି ପୁରା। ବହୁତ ଖଡ଼ା ଅଛି, ମାନେ ଚାଲି ଚାଲି ଯେତେ ବହୁତ କଷ୍ଟକର, ମାନେ ଧରି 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 ଆରାମସେ ଗଳିକି ପାରିଥିବ, ନହେଲେ କିଏ ଗଳିଯିବ ଠିକ୍ ଠିକଣା ନାହିଁ। ଏଇଟା ଆମେ ସେଇଠିକୁ ସେଇ ତାଙ୍କ ମନ୍ଦିର ନା କିଛି ଅଛି ବୋଧେ, କୁମ୍ଭୀରା ମା ବୋଧେ ତାଙ୍କର ଅଛନ୍ତି ବୁଢ଼ୀ, ସେଇଠି ତାଙ୍କ ପୂଜା ଫୂଜା ହୁଏ ବୋଧେ ନା କିଛି, ସେଠି ବସିଛନ୍ତି ତ ସେଇ ମନ୍ଦିର ଅଛି, ଆମେ ଯିବା ସେଇଠିକୁ ଟିକେ ହେଲା। ମାନେ ବହୁତ ଆରାମସେ ଚାଲିଥିବ। ମୁଁ ଚାଲି ଚାଲି ଭିଡ଼ିଓ ବନଉନି କି ପାଇଁ ନା ମାନେ ଖସି ଯାଇପାରେ, ମାନେ କିଛି ବହୁତ ମାନେ ଦେଖିପାରୁଥିବେ ଜାଗା କେମିତି ଅଲଗା ପ୍ରକାର ଲେବୁଲ୍ ଅଛି ହେଲା। ମୁଁ ସେଇଠି ଯାଇ ପହଞ୍ଚିକି ଦେଖାଉଛି ହେଲା। ଫାଇନାଲି ଆମେ ସେଇ ମନ୍ଦିର ପାଖ ତାଙ୍କର ପହଞ୍ଚିଗଲେ। ମନ୍ଦିର ପାଖ ପହଞ୍ଚିଲା ପରେ ଆମେ ତାଙ୍କ ଏରିଆଟା ଯେତିକି ଅଛି ଟୋଟାଲ୍ ବୁଲିଦେବା। ତାପରେ ମନ୍ଦିର ତାଙ୍କ ଦେଖନ୍ତୁ ଏଠି ମାନେ ତାଙ୍କର କିଏ ପୂଜାରୀ ତାଙ୍କର ବସିଛନ୍ତି। ତାପରେ ଯିଏ ଆସିଛନ୍ତି ମାନେ କି ସିନ୍ଦୁର ଫିନ୍ଦୁର ମାରି ଦେଇକିନା ମାନେ ଯାହା ଯେମିତି ଯାହା କରିବା କଥା କରିଦେଉଛନ୍ତି। ତାପରେ ଲୋକ ତ ଏପଟେ ଭିଡ଼ ପୁରା ବଢ଼ିଆ ଦେଖାଯାଉଛି। ମାନେ ଆସିଲା ବେଳେ ଭିଡ଼ିଓ କରିହେଲାନି, ମାନେ ବହୁତ ଚାଲିଗଲାଣି ତ ସେଥିପାଇଁ ଆରାମସେ ପଳେଇ ଆସିଲେ, ଭିଡ଼ିଓ କଲିନି। ତାପରେ ଏପଟେ ବି ଆହୁରି ବହୁତ ଏରିଆ ଅଛି, ମାନେ ସେଇ ଟାଇମ୍ରେ ଯେତେବେଳେ ବହୁତ ଲୋକ ଥାନ୍ତି ମାନେ ଏରିଆଟା ବି ପୁରା ଫୁଲିଯାଏ ହେଲା। ମାନେ ଉପର ଭିଉଟା ପୁରା ଖତରନାକ ଦେଖୁଥିବ ହେଲା, ମଜା ଆସିଯିବ। ଓହ୍ଲା ଟାଇମ୍ରେ ବେଶୀ ଲୋକ ଆହୁରି ଚଢ଼ୁଛନ୍ତି, ମାନେ ଆମେ ଓହ୍ଲିକି ପଳେଇବା କହୁଛେ, ଦେଖିଲା ବେଶୀ ଲୋକ ଏବେ ଚଢ଼ୁଛନ୍ତି ପୁରା ଏ ସାଇଡ଼୍ରୁ ଆଉ ସେପଟରୁ ବି ଚାରିପଟୁ ଉଠୁଛନ୍ତି ହେଲା। ଆମେ ଆକ୍ଚୁଆଲି ମାନେ ତଳକୁ ପୁରା ଓହ୍ଲେଇ ଆସିଲେ, ଜଷ୍ଟ ପାଖରେ ଅଛି ହେଲା। ତଳକୁ ଓହ୍ଲେଇ ଆସିଲେ ମାନେ ତଳ ଜାଗାଟା ଯେଉଁ ମାନେ ଆମେ ତଳ ଆଡ଼େ ଯେତିକି ଥିଲେ ନା ତା ଭିଡ଼ ମାନେ 10 ଗୁଣ ଅଧିକା, ମାନେ ଭିଡ଼ ହେଇଛି ପୁରା ଅଲଗା ଲେବୁଲ୍ ଭିଡ଼ ପୁରା ଅଲଗା ଲେବୁଲ୍, କିନ୍ତୁ ମଜା ଆସିଯିବ ନା କି? ତା ଭିଡ଼ଟା ମୁଁ ଦେଖାଉଛି, ଦେଖ ଭିଡ଼ଟା ପୁରା ଭିଡ଼ ମାନେ ଅଲଗା ଲେବୁଲ୍ ପୁରା ଭିଡ଼। ମାନେ ଉପରକୁ ଏବେ ଆହୁରି ଲୋକ ଉଠୁଛନ୍ତି, ମାନେ ଯେତିକିଟା ଭିଡ଼ରେ ମୁଁ ଦେଖାଇଛେ ତା 4 ଗୁଣ ବୋଧେ ଏବେ ଉଠିଲେ। ମାନେ ଓହ୍ଲା ବେଳକୁ ଭିଡ଼ିଓ କରିପାରିଲିନି, ମାନେ ପୁରା ପେଲିକି ଓହ୍ଲେଇଲା ବେଳେ ଓହ୍ଲୁଛି ନା, ସେଥିପାଇଁ ଭିଡ଼ିଓ ବନେଇଲିନି। ପୁରା ଗହଳି ପୁରା ଅଲଗା ଲେବୁଲ୍।